ମଣିମା।
ପ୍ରକାଶ କର ଦାସୀ।
ଆଜି ଶୁଭ କଥା ଶୁଣ ରାଜନ, ଜାତ ହୋଇଛି ଗୋଟେ ସୁନ୍ଦର ରୂପ ତାଙ୍କର, ଦେଖି ଆନନ୍ଦ ରହିବ ରାଣୀ ଅନାଇ ସେ ପୁତ୍ର ମଣିକୁ, ଆନନ୍ଦ ନୋହି କାନ୍ଦନ୍ତି ବେଗେ ଦିଅ ହେ ଆମର ବଧାଇ, କି ନାମ ଦେବା କୁହ ନର।
ମଣିମା, ମଣିମା, ରାଣୀମାଙ୍କର ଗୋଟେ ପୁତ୍ର ହୋଇଛି। ସେ ଆନନ୍ଦ ନ ହୋଇ କାନ୍ଦୁଛନ୍ତି କାହିଁକି? ବେଗେ ଆମର ବଧାଇ ଦିଅନ୍ତୁ।
ଶୁଣି ରାଜନ କଣ୍ଠୁ କାଢ଼ି ହାର, କଣ୍ଠୁ କାଢ଼ି ହାର, ଚାରି ଦାସୀଙ୍କୁ ଦେଲେ ଉପହାର। ଚାରି ଦାସୀ, ଏହାକୁ ବାଣ୍ଟି କରି ନେବ।
ମଣିମା, ମଣିମା, ସେ ପୁତ୍ରର ନାମ କଣ ଦିଆଯିବ?
ଚିନ୍ତା ବେଳେ ଜାତ ହେଲା କୁମର, ସେ ହେଲା କୁମର, ତେଣୁ ଚିନ୍ତାମଣି ନାମ ତାର।
ମହାରାଜ।
ଦୁଃଖେ ମନ୍ତ୍ରୀକୁ କାହାନ୍ତି ବଚନ, ସେ ଦୁଃଖେ ବଚନ, କାହୁଁ କନ୍ୟା ତ ନହିଲା ଚାହୁଁ ଚାହୁଁ ତ ସମୟ ଯାଉଛି, ସମୟ ଯାଉଛି, ମୋର ଚିନ୍ତା ସିନା ବୁଦ୍ଧି ହେଉଛି। ବେଦୀ ନିର୍ମାଣ କରା ତୁରିତ, କରା ତୁରିତ, ହଟା ବିଧି ବିଧାନ ସମସ୍ତ। କନ୍ୟା ମିଳିଲେ ବିବାହ କରିବା, ବିବାହ କରିବା, ଗୀତରେ ଭାସିଲେ ଶଙ୍କର ବାବା। ମନ୍ତ୍ରୀ, ବିଦୂଷକ ଏପର୍ଯ୍ୟନ୍ତ କନ୍ୟା ଧରି ଫେରିଲେନି କାହିଁକି? ଆମର ବିବାହ କାର୍ଯ୍ୟ ଆୟୋଜନ କରି ରଖିଥାନ୍ତୁ। ବିଦୂଷକ ଯେତେ ଶୀଘ୍ର କନ୍ୟା ଧରି ଆସିବେ, ସେତେ ଶୀଘ୍ର ବିବାହ କାର୍ଯ୍ୟ ହେବ।
ଈଶ୍ୱର।